କେରଳ ୱାୟନାଡ ଭୂସ୍ଖଳନ ଘଟଣା, ମୃତକଙ୍କ ସଂଖ୍ୟା 160ରୁ ଅଧିକକୁ ବୃଦ୍ଧି। କେବଳ ଚେଲିଆର ନଦୀରୁ ମିଳିଲାଣି 80ରୁ ଅଧିକ ଶବ। ଏବେ ବି 190ରୁ ଅଧିକ ନିଖୋଜ। ଏପଟେ ନିଖୋଜ ଓଡ଼ିଆ ଡାକ୍ତରଙ୍କର ମୃତଦେହର ଆଜି ହେବ ଚିହ୍ନଟ। ୱାୟନାଡ ଅଭିମୁଖେ ଡାକ୍ତରଙ୍କ ପରିବାର ଓ ରାଜ୍ୟ ସରକାରଙ୍କ ଦୁଇ ଅଧିକାରୀ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ତୁହାକୁ ତୁହା ବର୍ଷା। ଆଜି ପାଇଁ 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଆବେଦନ। ଜୁଲାଇ 31 ଶେଷ ତାରିଖ ପରିବର୍ତ୍ତେ ଆଉ 10 ଦିନ ବୃଦ୍ଧି ନେଇ ନିର୍ଦ୍ଦେଶନାମା। ଓଡ଼ିଶା ଚାଷୀଙ୍କ ପାଇଁ ଅଗଷ୍ଟ 10 ଯାଏ ବଢ଼ିଲା ସମୟସୀମା। ରାଜ୍ୟ ସମବାୟ କମିଶନରଙ୍କୁ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଚିଠି। ଦେଶରେ ପ୍ରାୟ 300 କୋଅପରେଟିଭ ଓ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ସାଇବର ଆକ୍ରମଣର ଶିକାର। ବ୍ୟାଙ୍କର ATM ସହ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ପ୍ରଭାବିତ ନେଇ National Payment Corporation of India ପକ୍ଷରୁ ସୂଚନା। CS technologies limited ନାମକ ସଂସ୍ଥା ଉପରେ ରାନ୍ସମୱେୟାରର ଆକ୍ରମଣ ସନ୍ଦେହ। କୂଳ ଲଙ୍ଘୁଛି ସମୁଦ୍ର। ସପ୍ତାହ ଭିତରେ ପ୍ରାୟ 50 ମିଟର ଉପରକୁ ମାଡ଼ି ଆସିଲାଣି। ଜନବସତି ମୁହାଁ ହୋଇଥିବାରୁ ଜଗତସିଂହପୁର ଏରସମା ଶିଆଳି ବେଳାଭୂମି ନିକଟସ୍ଥ ଗ୍ରାମବାସୀ ଭୟଭୀତ। ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନର ନିଘା ନଥିବା ଅଭିଯୋଗ। ଆସ୍ ପ୍ରଦୂଷଣରେ ଘାଣ୍ଟି ହେଉଛି ସମ୍ବଲପୁର ସହର ରାସ୍ତାକଡ଼। ବିଲବାଡ଼ିରେ ଗଦା ହୋଇଛି ପାଉଁଶ ପାହାଡ଼। ନିର୍ଦ୍ଧାରିତ ସ୍ଥାନରେ ଡମ୍ପିଂ ହେଉନଥିବା ଅଭିଯୋଗ। ପାଉଁଶ ପରିବହନ ଗାଡ଼ିରେ GPS ଲଗାଇବାକୁ ପ୍ରଶାସନର ନିର୍ଦ୍ଦେଶ। ପର୍ଯ୍ୟଟକଙ୍କ ଲାଗି ଖୁସି ଖବର। ଦୀର୍ଘ 3 ମାସ ପରେ ଆଜିଠୁ ସାଧାରଣ ଲୋକଙ୍କ ଲାଗି ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ କାରଣରୁ ବନ୍ଦ ଥିଲା। ସୌଖିନ ବୋଟ୍ରେ ପଞ୍ଚତାରକା ହୋଟେଲର ମଜା ନେଇପାରିବେ ପର୍ଯ୍ୟଟକ। ଏବଂ କିମ୍ବଦନ୍ତୀ କ୍ରିକେଟର ଅଂଶୁମାନ ଗାୟକୱାଡଙ୍କ ପରଲୋକ। 71 ବର୍ଷ ବୟସରେ ଦେହାନ୍ତ। ଅନେକ ଦିନ ଧରି ସେ ରକ୍ତ କର୍କଟ ରୋଗରେ ଥିଲେ ପୀଡ଼ିତ। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ BCCI ପକ୍ଷରୁ ଶୋକ ପ୍ରକାଶ।